ଆମର ଯୋଉ ଯଜ୍ଞ ହଉଛି, ଏ ଯଜ୍ଞ 22 ବର୍ଷରେ ପଦାର୍ପଣ କଲା ଏବଂ ସକାଳୁ ଆଜି 7ଟା ବେଳେ ଆମର ଉତ୍ସାହିତ ମାନେ ନନାଙ୍କୁ ଧରିକି ମେଳନ ପଦାରୁ ଆମର ଗାଁ ଭ୍ରମଣ କଲେ ଏବଂ ଗାଁ ଭ୍ରମଣ କରି ଆମ ସାଆନ୍ତାଣୀ ପୋଖରୀରେ କଳସ ବୁଡେଇ ଆସି ଆମର ଉତ୍ସାହିତ ମାନେ ପୂଜାରେ ବସିଛନ୍ତି ଏବଂ ଆମର ପ୍ରସାଦ ସେବନ ମଧ୍ୟ 12ଟା କତରୁ ଆରମ୍ଭ ହେଇଯିବ। ପାଖାପାଖି 5000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ଏବଂ ବହୁତ ଖୁସିର କଥା, ସବୁ ଦୋକାନ ବଜାର ମାନେ ବସିଛନ୍ତି ଏବଂ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ସନ୍ଧ୍ୟାରେ 7ଟା ବେଳେ ଆମର ପୂର୍ଣ୍ଣାହୁତି ହବ, ସେଠି ମଧ୍ୟ ପ୍ରବଳ ସମାଗମ ରହିବ। ତେଣୁ ସମସ୍ତ ମଇତାପୁର ପଞ୍ଚାୟତର, ବଙ୍ଗାଳପୁର ପଞ୍ଚାୟତର, ଅର୍ଜୁନା ପଞ୍ଚାୟତର ସମସ୍ତଙ୍କୁ ନିବେଦନ, ସମସ୍ତେ ଆସିକି ଯଜ୍ଞରେ ପହଞ୍ଚନ୍ତୁ ଏବଂ ପୂଜା ଯୋଉ ହଉଛି ପୂଜାରେ ବସନ୍ତୁ ଏବଂ ବହୁତ କିଛି ଆପଣଙ୍କର ମନସ୍କାମନା ପୂରଣ ହବ।
ମୋ ନାଁ ଭଗବାନ ଦାସ, ମୁଁ ମଇତାପୁର ବାସିନ୍ଦା। ଆଜକୁ 22 ବର୍ଷ ଧରି ଏ ଯଜ୍ଞ ଚାଲୁଅଛି। ଏ ଯଜ୍ଞ ଆଜି 22 ବର୍ଷରେ ପଦାର୍ପଣ କରିଅଛି। ଓମ୍ ଦିଓ ଦିଓ ଶଙ୍ଖ କପାଳ ଭୂଷିତ କରୋ ମୁକ୍ତାସ୍ତି ମାଳାଧରୋ ଦେବଦ୍ୱାରବତୀ ଶ୍ମଶାନ ନିଳୟୋ ନାଗାରି ଗୋବାହନಂ ତ୍ୟକ୍ତ୍ରାକ୍ଷ ବଳିଦକ୍ଷ ଯଜ୍ଞ ଭଙ୍ଗନಂ ଶ୍ରୀଶୈଳଜା ବଲ୍ଲଭ ପାତୋ ମାଂ ହରତୁ ହରିହର ଶ୍ରୀବତ୍ସ ଗଙ୍ଗାଧର। ଏଠାରେ ପ୍ରତିବର୍ଷ ନୂଆ ନୂଆ ଯଜ୍ଞ ହେଉଛି। ଆମର ଏ ବର୍ଷ ପରଶୁରାମଙ୍କର ଯଜ୍ଞ ହେଉଛି, ଚଣ୍ଡୀ ଯଜ୍ଞ, ଗୀତା ଯଜ୍ଞ ସବୁ ତ ପ୍ରତିବର୍ଷ ହେଉଛି, ଆପଣମାନେ ସବୁ ଦେଖୁଛନ୍ତି, ଜାଣୁଛନ୍ତି। କିନ୍ତୁ ଏ ବର୍ଷ ଆମର ଦ୍ୱାବିଂଶତମ ବର୍ଷରେ କ୍ଷତ୍ରିୟ ନାଶକ ପରଶୁରାମ ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ବହୁ ଆଡ଼ମ୍ବରରେ ସେଠି ହେଉଛି। ବହୁତ ଭକ୍ତମାନେ, ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରୁଛନ୍ତି। ଠିକ 8ଟାରୁ 8:30 ଭିତରେ ଆମର ପୂର୍ଣ୍ଣାହୁତି ହେବ।
ଯଜ୍ଞ ଶାନ୍ତି ଶୃଙ୍ଖଳା ଭିତରେ 22 ବର୍ଷ ବିତିଗଲାଣି, ସେ ଠାକୁରଙ୍କ ଦୟା। ତେଣୁ ଆମର ଏଠି ଯୋଉ ଅଛନ୍ତି ରାମବାବୁ, ସନ୍ତୋଷ ବାବୁ, ସେମାନେ ମେନ୍ ଉଦ୍ୟୋକ୍ତା। ତାଙ୍କ ମାଧ୍ୟମରେ ଏ ଯଜ୍ଞ ସୁଚାରୁ ରୂପେ ଚାଲିଛି। ଆମେମାନେ ତାଙ୍କ ପାଖରେ ବହୁତ ସହଯୋଗ କରୁଛୁ। ତେଣୁ ଠାକୁରଙ୍କ ଦୟାରୁ ଏ ଯଜ୍ଞ ଚିରସ୍ଥାୟୀ ହଉ ଆଉ ସବୁଦିନ ଏଭଳିଆ ହସ ଖୁସିରେ ଦିନ ଯାଉ।
ଯେତେବେଳେ ଯଜ୍ଞ ଆମର ଆରମ୍ଭ ହୁଏ, ଏ ଅଞ୍ଚଳର ତରୁଣ ଯୁବକ ଗୁଡ଼ିକ ମରିଗଲେ। ତେଣୁ ଏଠିକାର ବୁଦ୍ଧିଜୀବୀ, ଜ୍ଞାନୀ, ପଣ୍ଡିତମାନେ ବିଚାର କଲେ ଯେ ନିହାତି ଗୋଟେ ଯଜ୍ଞ ଏଠି ବିଶ୍ୱ ଶାନ୍ତି ନିମିତ୍ତାର୍ଥ ଯଜ୍ଞର ଆବଶ୍ୟକ ଅଛି। ତେଣୁ ଆଜ୍ଞା, ସେ 2005 ମସିହାରେ ଯଜ୍ଞ ଆରମ୍ଭ ହୋଇଛି। ଆଜି 2026, 22 ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହିତ ଯଜ୍ଞ ଉପସ୍ଥାପନ କରାଯାଉଛି। ଏଠି ସମସ୍ତଙ୍କର ସହଯୋଗ ସାହାଯ୍ୟ ସମସ୍ତଙ୍କର ଅଛି। ସମସ୍ତେ ଏଠି ସାହାଯ୍ୟ କରୁଥିବାରୁ ଭଲ ଭାବରେ ଏ ଯଜ୍ଞ ପ୍ରତ୍ୟେକ ବର୍ଷ ଏଠି ହେଉଛି। ଏଠି କମ୍ ସେ କମ୍ ଆପଣ 4ଟାରୁ 8ଟା ଭିତରେ ହାରାହାରି 10,000 ଭକ୍ତ ଏଠି ସମାଗମ ହେଉଛନ୍ତି ଏବଂ ଆନନ୍ଦ ବଜାର ମଧ୍ୟ 4-5 ହଜାର ଲୋକ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାହେଇଛି।
28,000 ଟଙ୍କାରେ ଯଜ୍ଞ 2005 ମସିହାରେ ଷ୍ଟାର୍ଟ ହେଇଥିଲା। ସେଇଟା ବର୍ତ୍ତମାନ 2 ଲକ୍ଷରେ ପହଞ୍ଚିଛି। ସେମ୍ ଜିନିଷ ହେଉଛି, କିନ୍ତୁ 2 ଲକ୍ଷରେ ସେ ଖର୍ଚ୍ଚ ସେଇଠୁ କେମିତି ମ୍ୟାନେଜ୍ ହୁଏ ମୁଁ ଜାଣିନି। ସିଏ ତାଙ୍କର ଠାକୁର ଜାଣନ୍ତି, ସିଏ ତାଙ୍କ ବ୍ୟବସ୍ଥା କରନ୍ତି, ଆମେ କିଛି ନୁହଁ। ମୁଁ ସମସ୍ତଙ୍କୁ ସେଇ କଥା କହେ ଯେ ଆମେ ଏଠି କିଛି କରୁଛୁ ସେ କଥା କେବେ ଭାବିବନି, ତାର ଇଚ୍ଛା ନହେଲେ କିଛି ହେବନି। ତେଣୁ ଏଇଭଳି ଭାବରେ ଯଜ୍ଞ ଚାଲିଛି। ଆଶା କରେ ଆପଣମାନଙ୍କୁ ଆମ ଯଜ୍ଞଟି ବହୁତ ଭଲ ଲାଗିବ ଏବଂ ଚେଷ୍ଟା କରିବେ ଥରେ ଏଠି ବୁଲି ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ।
ଏହି ଯଜ୍ଞ ଆରମ୍ଭ ହେଇଛି। ଯାହା ହଉ, ମୁଁ ଆଶା କରୁଛି ଏଇ ଯଜ୍ଞଟା ସବୁଦିନ ପାଇଁ ଲାଗି ରହୁ, ପ୍ରତିବର୍ଷ ଲାଗୁ, କିଛି ଲୋକଙ୍କର ଦୁଃଖ ଦୂର ହଉ, ସମସ୍ତେ ସହଯୋଗ କରନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପୂରଣ ହଉ, ଏତିକି।
ମଇତାପୁର ବିଶ୍ୱ ଶାନ୍ତି ମହାଯଜ୍ଞ ଦୀର୍ଘ 22 ବର୍ଷ ଧରି ଚାଲିଛି ଯେ ବହୁତ ଭଲ ହେଇଛି। ଭଲ ବି ପିଲାମାନେ ସହଯୋଗ କରୁଥିବାରୁ ବହୁତ ଆଗକୁ ଆହୁରି ଭଲ ହବ, ଏଟାର କିଛି ସନ୍ଦେହ ନାହିଁ। କିନ୍ତୁ ମୁଁ ଠାକୁରଙ୍କୁ ଆଶୀର୍ବାଦ ମାଗୁଛି ଯେ କି ପ୍ରତ୍ୟେକ ବର୍ଷ ଏଇଭଳି ଆହୁରି ଭଲ ଉନ୍ନତ ହିସାବରେ ଏ ଯଜ୍ଞ, ଏ ଅନୁଷ୍ଠାନ।